ଭାପୁର ବ୍ଲକରେ ରବିବାର ଦିନ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଗୟାଧର ପରିଡ଼ାଙ୍କ ସଂଯୋଜନାରେ ଆୟୋଜିତ ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଓ ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ପ୍ରଭାରୀ ସୁରଥ ବିଶ୍ୱାଳ ଯୋଗ ଦେଇଥିଲେ। ଭାପୁର ବାଇପାସ୍ ସ୍ଥିତ ଶ୍ରୀରାମ ମନ୍ଦିର ପରିସରରୁ ତ୍ରିରଙ୍ଗା ବାଇକ୍ ରାଲିରେ ବର୍ଷାକୁ ଖାତିର ନକରି ହଜାର ହଜାର ବାଇକ୍ ବାହାରି ଭାପୁର ବଜାର, ଶାଳପଡ଼ା, ମାଣିବନ୍ଧ, ଜାମୁସାହି, କାଚରାସାହି ଛକ, ବାଇକୁଣିଆ ବଜାର, ବନମାଳୀପୁର, ଗୋହିରିଆପଡ଼ା ଗ୍ରାମ, ବେଲେଇଶୁଣି ପୀଠ, କେନ୍ଦୁପଲ୍ଲୀ, ବାଉଁଶବାଟି, ରାକମା ଛକ ଦେଇ ବିଜେପୁର ସାଇ ମନ୍ଦିରଠାରେ ସମାପ୍ତ ହୋଇଥିଲା। ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କରିଥିବା ଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶକ୍ରମେ ଚଳିତ ବର୍ଷ 9 ଅଗଷ୍ଟରୁ 17 ଅଗଷ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ିବ, ସେଥିପାଇଁ ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯାଇଥିବା ଜଣାପଡ଼ିଛି। ଏ ଶୋଭାଯାତ୍ରାରେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ କୁମାର ସାହୁ, 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ସାମନ୍ତରାୟ, ସାଂସଦଙ୍କ ବ୍ଲକ ପ୍ରତିନିଧି ତୋଫାନ କୁମାର ପ୍ରଧାନ, ଆତ୍ମା ଅଧ୍ୟକ୍ଷ ଶଶିଭୂଷଣ ରାଉତରାୟ, ଭାପୁର ମଣ୍ଡଳ ସଭାପତି ଜନାର୍ଦ୍ଦନ ବିଶ୍ୱାଳ, 20ଟି ପଞ୍ଚାୟତର ଜନପ୍ରତିନିଧି, ଚାମୁଆ ନେତା ଓ 3000 ଉର୍ଦ୍ଧ୍ୱ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ।
ଦୀପକ କୁମାର ଜେନା। ଦେଖନ୍ତୁ, ଇଏ ଗୋଟେ ଗଣପର୍ବ ବୋଲି ଆମେ ସମସ୍ତେ ସାରା ଦେଶ ଆମେ ମାନୁଛେ। ତେଣୁକରି ଆମର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ 17 ତାରିଖ ପର୍ଯ୍ୟନ୍ତ ଥିଲା। ଆଜି ଆମେ 16 ତାରିଖରେ ଭାପୁର ଠାରୁ ବନମାଳୀପୁର ଦେଇ ଏପଟେ ମାରଡ଼ା ବାହାରି ବିଜୁପୁରରେ ସ୍ଥଗିତ ହେଇଥିଲା। ଦିନକୁ ଦିନ ଆଉ ଲୋକପ୍ରିୟତା ବଢ଼ୁଛି ବିଧାୟକଙ୍କର, ଲୋକଙ୍କର ଯେଉଁ ଭଲ ପାଇବା ଆସ୍ଥା ଅଛି, ହଜାର ହଜାର ଲୋକ ସାମିଲ ହେଉଛନ୍ତି। କ'ଣ ଲୋକଙ୍କର ସାଙ୍ଗରେ ରହିବା ଏବଂ ଲୋକଙ୍କର କାର୍ଯ୍ୟ ଦୁଃଖ ସୁଖରେ ଆମେ ସାମିଲ ହେବା, ଏଇଟା ହେଉଛି ଆମର ନିଶ୍ଚିତ ଭାବରେ ଆମେ ଚାଷୀ ପୁଅର, ଚାଷୀ ମୂଲିଆଙ୍କର ସାଥୀ ହୋଇ ତାଙ୍କର ଯାହା ଅଭିବୃଦ୍ଧି ହେବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ସାରା ଯେମିତି ଆମେ କହିବା କଥା, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ସମଗ୍ର ସାମଗ୍ରିକ ଭାବେ ଉନ୍ନତି କରିବା ଆବଶ୍ୟକ ରହିଛି ଏବଂ ସମସ୍ତଙ୍କର ଉନ୍ନତି କେମିତି ହେବ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ଏବଂ ବିଧାୟକଙ୍କର ସେ ଅହରହ ପ୍ରଚେଷ୍ଟା ରହିଛି ଆମ ନିର୍ବାଚନ ମଣ୍ଡଳୀ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଭିଜନ ଏବଂ ମୋଦିଜୀଙ୍କର ଯେଉଁ ଭିଜନ ଅଛି, ସେ ଭିଜନରେ ଆମେ କାମ କରୁଛୁ। ଦଳ ସାଙ୍ଗରେ ଅଛି, ଦଳ ସାଙ୍ଗରେ ରହି ଲୋକଙ୍କର କେମିତି ବିକାଶ ହେବ ସେ ଦିଗରେ ଆମେ ପ୍ରାଥମିକତା ଦେଉଛୁ ଏବଂ ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକି ରହୁଛୁ।
ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, 24x7 Odisha.